ਕਰਦਾ ਦਿਲਾ ਦੂੰ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਹੋ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਹੋ ਤੈਨੂੰ ਬੁਰਜ ਖਲੀਫਾ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର କାହାଣୀ ହେଉଛି ବୁର୍ଜ ଖଲିଫା, ମାନେ କଲିକତାର ଏ ବର୍ଷର ସବୁଠୁ ଫେମସ୍ ଦୁର୍ଗାପୂଜା ପେଣ୍ଡାଲ। ଏବେ ରାତି 10ଟା 45। ଆମେ ଏବେ ବାହାରିଲୁ। ଆମକୁ ପାଖାପାଖି ଏଠୁ 20ରୁ 25 ମିନିଟ୍ ଲାଗିବ, କିନ୍ତୁ ଜଣାପଡ଼ିବ ଆଗକୁ ଭିଡ଼ କେତେ ଅଛି। ରାତିରେ କଲିକତାରେ ଦୁର୍ଗାପୂଜା ବୁଲିବାର ମଜା କିଛି ଅଲଗା। ଆଉ ଏଠି କଲିକତାରେ ପ୍ରାୟ ଏଠି ରାତିରେ ହିଁ ବୁଲନ୍ତି ଦୁର୍ଗାପୂଜା, କାହିଁକିନା ଦିନରେ ଏଠି ଏତେ ଭିଡ଼ ରହେ ଆଉ ଗରମ, ଆଉ ଦିନରେ ଏତେ ଭିଡ଼ ରହେ, ଦିନରେ ବୁଲି ହୁଏନି। ମାକ୍ସିମମ୍ ଲୋକ ରାତିରେ ହିଁ ବୁଲନ୍ତି। ରାତି 9ଟା 10ଟା ବେଳେ ଏଠୁ ଘରୁ ବାହାରନ୍ତି। ପେଣ୍ଡେଲ ଆହୁରି 3 କିଲୋମିଟର ଅଛି, ଏବେଠୁ ଏତେ ଭିଡ଼ ଏତେ ରାତିରେ। ଆଜି ତ ଚତୁର୍ଥୀ, ଆହୁରି ପଞ୍ଚମୀ, ଷଷ୍ଠମୀ, ଅଷ୍ଟମୀ ବେଳକୁ ଆହୁରି ଅଧିକ ଭିଡ଼ ହେଇଯିବ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଆପଣଙ୍କୁ ରୋଡ଼ କ୍ରସ୍ କରିବା ପାଇଁ ସବୱେରେ ଯିବାକୁ ପଡ଼ିବ, କାହିଁକିନା ରୋଡ଼ ଏତେ ଭିଡ଼ ଅଛି, ଆପଣ ରୋଡ଼ କ୍ରସ୍ କରିପାରିବେନି। ଆପଣ ସବୱେରେ ଯିବେ, ଏଇଟା ଗୋଟେ ଭଲ ସିଷ୍ଟମ୍ ଅଛି। କିନ୍ତୁ ଯଦି ଆପଣ ରେଲୱେ ଷ୍ଟେସନ୍ କିମ୍ବା ବସଷ୍ଟାଣ୍ଡ ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ସବୱେରେ ଯିବାକୁ ପଡ଼ିବନି। ଆପଣ ଫେରିଲା ବେଳେ ହିଁ ସବୱେରେ ଯିବେ। ୱାଓ, ଜବରଦସ୍ତ ଲାଇଟିଂ, ଅସମ୍! ଆପଣ କଲିକତାରୁ ଯେକୌଣସି ଜାଗାରୁ ବି ଆସନ୍ତୁ, ଆପଣ railway station, bus stand, airport, ଯେଉଁଠି ବି ଆସନ୍ତୁ, ଆପଣ ଏଇ କ୍ଲକ୍ ଟାୱାର ପାଖରେ ପହଞ୍ଚିବେ। ଏଇଟା Salt Lake Clock Tower. Distance Howrah railway ଷ୍ଟେସନରୁ ସଲ୍ଟ ଲେକ୍ କ୍ଲକ୍ ଟାୱାର ଆପଣଙ୍କୁ 10 କିଲୋମିଟର ପଡ଼ିବ ଏବଂ ବାବୁଘାଟ ବସଷ୍ଟାଣ୍ଡରୁ 7 କିଲୋମିଟର ପାଖାପାଖି। ପୂଜା ଟାଇମ୍ ଯେହେତୁ ସହରରେ ଭିଡ଼ ଅଧିକ ରହୁଛି, ଆପଣଙ୍କୁ ବସଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନରୁ 50 ମିନିଟରୁ ଗୋଟେ ଘଣ୍ଟା ଲାଗିଯିବ ଆପଣଙ୍କୁ ଗାଡ଼ିରେ। ମଣ୍ଡପକୁ ଯିବାକୁ ଏଇଟା ପ୍ରଥମ ଏଣ୍ଟ୍ରି ଗେଟ୍। ଏ ପୂଜାର ଆୟୋଜକ ହେଉଛନ୍ତି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍, କଲିକତାର ବହୁତ ହି ପୁରୁଣା ଅନୁଷ୍ଠାନ। ଆଉ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ ପ୍ରତିବର୍ଷ କିଛି ନୂଆ ନୂଆ କରିକି ଦେଖାଇବା ତାଙ୍କ ପ୍ରୟାସ। ଗତ ବର୍ଷ ବନେଇଥିଲେ କେଦାରନାଥ ମନ୍ଦିର। ଆଉ ବାପରେ, କେତେ ଭିଡ଼! ମଜା ଆସିଗଲା। ରାତିରେ ଆସିଲେ ଏଇଟା ଗୋଟେ ଫାଇଦା, ଆପଣଙ୍କ ଲାଇନ୍ରେ ରହିଲେ ବି ଆପଣଙ୍କୁ ବାଧିବନି।
निसार, इसको बोलो रुकने के लिए। ତ ପ୍ରଥମେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏମିତି ଗୋଟେ ମିଳିବ, ବହୁତ ସୁନ୍ଦର ଦୃଶ୍ୟ ମିଳିବ। ସ୍ୱାମୀ ବିବେକାନନ୍ଦ ବସିଛନ୍ତି, ଚାରିଟା ଘୋଡ଼ାରେ ବନାଯାଇଛି। ଆମେ ଏବେ ରାତି ପାଖାପାଖି 11ଟା 45 ହେଇଗଲାଣି। ଆଉ ଏବେ ବି ଦେଖନ୍ତୁ ଆପଣ, ଅଳ୍ପ କିଛି ବାଟ ଆଉ ଏଇଠୁ ପାଖାପାଖି ଆଉ 50 କି 60 ମିଟର ରହିବ। ଆପଣ ଭିଡ଼ ଜାଣିପାରୁଛନ୍ତି, ଆଜି ମାତ୍ର ପଞ୍ଚମୀ ଷଷ୍ଠୀ ବି ହେଇନି। ଯିଏ ବି ଦୁର୍ଗା ପୂଜା ବୁଲିବା ପାଇଁ ଆସୁଛନ୍ତି କୋଲକାତା, ଟିକେ ଜଲ୍ଦି ଆପଣ ଯେତେ ଚେଷ୍ଟା କରନ୍ତୁ ଲେଟ୍ ନାଇଟ୍ରେ ଆସିବା ପାଇଁ, ସେତେ ଭଲ ରହିବ।
ଆମେ ଏବେ ମଣ୍ଡପ ପାଖାପାଖି ପହଞ୍ଚି ଗଲୁଣି। ଲାଇନ୍ରେ ଟିକେ ବହୁତ ଟାଇମ୍ ଠିଆ ହେଇଗଲୁ, ତଥାପି ବେଶୀ ଟାଇମ୍ ଲାଗିଲାନି ଆମକୁ ଲାଇନ୍ରେ ଠିଆ ହେବାକୁ, ଅଧଘଣ୍ଟା ଭିତରେ ହେଇଗଲା। କିନ୍ତୁ ପୂଜା ଯେତେ ପାଖେଇ ଆସିବ, ଭିଡ଼ ସେତେ ବଢ଼ିବ ଆଉ ଆପଣଙ୍କୁ ଅଧିକ ଟାଇମ୍ ଲାଇନ୍ରେ ଠିଆ ପାଇଁ ପଡ଼ିବ। ଏମିତି ତ ଗତ ଥର ଆମେ ଯେତେ କେଦାରନାଥ ଦର୍ଶନ କରିଥିଲୁ, 3 ଘଣ୍ଟା ଲାଗିଗଲା ଆମକୁ। ଆଉ ବାହୁବଳି ଟାଇମ୍ରେ ତ ଲୋକ 8 ଘଣ୍ଟା, 6 ଘଣ୍ଟା ଏମିତି ଲାଇନ୍ରେ ଠିଆ ହେଇଥିଲେ। ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ 1966ରୁ ଦୁର୍ଗାପୂଜା କରି ଆସୁଛନ୍ତି। ଏ କ୍ଲବ୍ କିଛି ତ ଅଛି, ଏ କ୍ଲବ୍ର କିଛି ତ ଅଛି, ଯେଉଁଟାକି ସବୁଥର ଲୋକଙ୍କୁ ଆକର୍ଷଣ କରୁଛି। Wow, nice thing, lovely thing, awesome. Exclusive video. ଏ ବର୍ଷ କଲିକତାର ସବୁଠୁ ବଡ଼ ପେଣ୍ଡାଲ, ବିଶ୍ୱର ସବୁଠୁ ବଡ଼ ଇମାରତ ବୁର୍ଜ ଖଲିଫାକୁ ବନାଯାଇଛି ଏଥର କଲିକତାରେ। ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖନ୍ତୁ। ଲାଇଟିଂ କାମ ତ କହିହେବନି, ଅସମ୍। ଆପଣ ନିଜ ନ ଦେଖିଲେ ଜାଣିପାରିବେନି ଏମିତି ଲାଇଟିଂ କାମ କରାଯାଇଛି। ଏଇଟା ବନେଇବା ପାଇଁ ଏତେ ସହଜ ନଥିଲା। 100 ଜଣ ଶିଳ୍ପୀଙ୍କୁ ପୁରା 100 ଦିନ ଲାଗିଯାଇଥିଲା ବନେଇବା ପାଇଁ। ଆଉ ଏଥିରେ ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ଏଥିରେ ସବୁଠୁ ଖାସ୍ କଥା, ଏଥିରେ 6000 ମିରର ଲାଗିଛି, 6000 ଆଇନା ଲାଗିଛି, ଯାହାର ରିଫ୍ଲେକ୍ସନ୍ ଆସୁଛି। ମୁଁ ଏଠି ଠିଆ ହେଇଛି, ମୋର ବି ରିଫ୍ଲେକ୍ସନ୍ ଆସୁଛି। ପ୍ରତ୍ୟେକ ଲୋକଙ୍କର ରିଫ୍ଲେକ୍ସନ୍ କେଉଁଠି ନା କେଉଁଠି ଦେଖାଯାଉଛି। ଆଉ ଏ ମୂର୍ତ୍ତି, ମାଆଙ୍କର ଯେଉଁ ମୂର୍ତ୍ତି ବନାଯାଇଛି, ମାଆଙ୍କର ମୂର୍ତ୍ତି ପାଇଁ 60ରୁ 70 କେଜି ସୁନା ବ୍ୟବହାର କରାଯାଇଛି। ଅସମ୍, ଜବରଦସ୍ତ। ଯେଉଁମାନେ ବି କଲିକତା ଆସୁଛନ୍ତି, କେବେ ବି ଭୁଲନ୍ତୁନି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ ତରଫରୁ ବୁର୍ଜ ଖଲିଫା ଦେଖିବା ପାଇଁ। ଜବରଦସ୍ତ, ୱାଓ ଫିଲିଂ ଅସମ୍। ଆଉ ଏ ପେଣ୍ଡାଲର ହାଇଟ୍ ହେଉଛି, ବୁର୍ଜ ଖଲିଫାର ହାଇଟ୍ ହେଉଛି 145 ଫୁଟ, 145 ଫୁଟ। ଯେହେତୁ ଭିଡ଼ ଅଧିକ ରହୁଛି, ସେଥିପାଇଁ ଆପଣ ବେଶୀ ଟାଇମ୍ ଏଠି ଠିଆ ହେଇକି ରହିପାରିବେନି, ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ୱାଓ, ଲଭଲି, ଅସମ୍, ମଜା ଆସିଗଲା।
କଲିକତା में ରାତିରେ ଦୁର୍ଗାପୂଜା ବୁଲିକି ଆଇସ୍କ୍ରିମ୍ ଖାଇବା ମଜା ବହୁତ ଅଲଗା।
ये निकाल दो यार, बहुत ज़्यादा कड़कता है। सबको आइसक्रीम की मुबारक।
ସବୁଠୁ ଭଲ କଥା ହେଲା, ଆପଣ ଏଣ୍ଟ୍ରି ଯେଉଁ ପଟ ରାସ୍ତାରେ କରିଥିବେ, ଏକ୍ଜିଟ୍ ତା ଅପୋଜିଟ୍ରେ କରିବେ। ଏକ୍ଜିଟ୍ ପାଇଁ ଅଲଗା ରାସ୍ତା ଅଛି ଆଉ ଏଣ୍ଟ୍ରି ପାଇଁ ଅଲଗା ରାସ୍ତା ଅଛି। ଆପଣ ଏକ୍ଜିଟ୍ କଲା ପରେ ଆପଣ ସେଇ ରାସ୍ତା ଯାଇକି ପୁଣି ଥରେ ଆପଣ ସେଇ କ୍ଲକ୍ ଟାୱାର ପାଖରେ ପହଞ୍ଚିଯିବେ। ଆପଣ ମାଆଙ୍କ ଦର୍ଶନ ସାରି ଫେରିଲା ବେଳେ ଆପଣଙ୍କୁ ଏମିତି ମେଳା ଲାଗିଥିବାର ଦେଖିବେ। ୱାଓ, ପାନ, ଓଡ଼ିଶା କଥା ମନେ ପଡ଼ିଗଲା। ଓଡ଼ିଆଙ୍କର ତ ବହୁତ ପାନ ପ୍ରିୟ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ପୁଣି ଥରେ ମେନ୍ ରୋଡ଼ ପାଖକୁ ଫେରି ଆସିଛୁ। ଆପଣ ସଲ୍ଟ ଲେକ୍ ବସ୍ ଷ୍ଟପ୍ରୁ ଆପଣ ଯେକୌଣସି ଜାଗାକୁ ବସ୍, ଟ୍ୟାକ୍ସି, ଅଟୋ ସବୁକିଛି ମିଳିଯିବ। ଏଇଟା ମେନ୍ ରୋଡ଼ରେ ରହୁଛି, ତ କିଛି ପ୍ରୋବ୍ଲେମ୍ ହେବନି ଯିବା ଆସିବା ପାଇଁ।
हाँ, क्या क्या चाय गरम ए वीडियो करो।
ए वीडियो करो।
निसार बोलो, निसार बोलो, क्या क्या?
ए ठंडा पानी बोले तो सिलपैक बोतल।
थोड़ा थोड़ा पैसा देंगे। ଅସମ, ଜବରଦସ୍ତ। ବୁଲିବା ସରିଗଲା।
बाप रे बाप, पीछे देखो ना, 1895 उधर उधर 1895 भाई।
ଦେଖ।
बोले तो निसार भी है।
ଲାଇଭ୍ ଚାଲିଛି।
वीडियो निकाल रहा है क्या?
भाई, ये कोलकाता का क्या?
हाँ।
हाय फ्रेंड्स, हाय फ्रेंड्स, हम लोग यहाँ पे कोलकाता में, ये फेमस जगह है कोलकाता का। हम लोग आए हैं श्रीभूमि क्लॉक टावर। ये बहुत बड़ा क्लॉक टावर है कोलकाता का, सॉल्ट लेक का।
सल्ट लेक।
आप लोग कभी भी आ सकते हैं, देख सकते हैं। यहाँ पे बहुत फेमस जगह है ये।
यहाँ पे दुर्गा पूजा में, यहाँ ये
अभी दुर्गा पूजा का टाइम पे और बहुत अच्छा रहेगा। आप आके देख सकते हैं हमारा।